ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଭଗବାନ ଶିବଶଙ୍କର ବା ଶ୍ରାବଣ ମାସ କେବେଠାରୁ ଆରମ୍ଭ ହେବ ଏବଂ କେତୋଟି ସୋମବାର ପଡ଼ିବ ସେହି ବିଷୟରେ ଜାଣିବା। ଦୟାକରି ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କମେଣ୍ଟ ବକ୍ସରେ ହର ହର ମହାଦେବ ଏବଂ ଓମ୍ ନମଃ ଶିବାୟ ଲେଖିଦିଅନ୍ତୁ। ଭଗବାନ ଶିବଶଙ୍କରଙ୍କ ପାଇଁ ଗୋଟିଏ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଭୋଲେ ବାବା ଆପଣଙ୍କ ବିଗିଡ଼ି ଯାଇଥିବା ସମସ୍ତ କାର୍ଯ୍ୟକୁ ପୁରା ନିଶ୍ଚୟ କରିବେ। ତେବେ ଚାଲନ୍ତୁ ଜାଣିବା। ବନ୍ଧୁଗଣ, ଶ୍ରାବଣ ମାସ ଭଗବାନ ଶିବଶଙ୍କରଙ୍କୁ ସମର୍ପିତ କରାଯାଇଛି। ଏହି ଶ୍ରାବଣ ମାସକୁ ଭକ୍ତମାନେ ବହୁତ ଉତ୍ସାହର ସହିତ ଅପେକ୍ଷା କରିଥାନ୍ତି। ଶ୍ରାବଣ ମାସକୁ ଭକ୍ତମାନେ ବହୁତ ଭଲ ପାଆନ୍ତି। ବନ୍ଧୁଗଣ, 2021ରେ ଶ୍ରାବଣ ମାସ 25 ଜୁଲାଇରେ ଆରମ୍ଭ ହେବ। ଏହି ଶ୍ରାବଣ ମାସରେ 4ଟି ସୋମବାର ପଡ଼ିବ। ଏହି ଶ୍ରାବଣ ମାସର ସୋମବାର ଦିନ ବ୍ରତ ରଖିକି ଭଗବାନ ଶିବଶଙ୍କରଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ଏହି ମାସରେ ଭକ୍ତମାନଙ୍କ ଉପରେ ଭଗବାନ ଶିବଶଙ୍କର କୃପା କରିଥାନ୍ତି। ଶ୍ରାବଣ ମାସର ପ୍ରଥମ ସୋମବାର 26 ଜୁଲାଇରେ ଅଛି, ଦ୍ୱିତୀୟ ସୋମବାର ଅଗଷ୍ଟ 2 ତାରିଖରେ, ତୃତୀୟ ସୋମବାର ଅଗଷ୍ଟ 9 ଏବଂ ଚତୁର୍ଥ ସୋମବାର ଅଗଷ୍ଟ 16ରେ ହେବ। ଏମିତିରେ ଅଗଷ୍ଟ 22 ତାରିଖରେ ଶ୍ରାବଣ ମାସ ଶେଷ ହୋଇଯିବ। ବନ୍ଧୁଗଣ, ଆପଣଙ୍କ ମାନଙ୍କ ମଧ୍ୟରୁ କିଏ ଭଗବାନ ଶିବଶଙ୍କରଙ୍କୁ ଆପଣଙ୍କ ଘରକୁ ଡାକିବାକୁ ଚାହୁଁଛନ୍ତି? ସେଥିପାଇଁ କମେଣ୍ଟ ବକ୍ସରେ ଲେଖନ୍ତୁ, ଭଗବାନ ଶିବଶଙ୍କର ଆମ ଘରକୁ ନିଶ୍ଚୟ ଆସନ୍ତୁ। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଓମ୍ ନମଃ ଶିବାୟ। ଧନ୍ୟବାଦ।